ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ହରପ୍ପା ସଭ୍ୟତାର କୃଷି ବିଷୟରେ। ତ ଆଜି ଆମେ ପଢ଼ିବା ହରପ୍ପା ସଭ୍ୟତାର ଗୃହପାଳିତ ପଶୁମାନଙ୍କ ବିଷୟରେ। ବିଭିନ୍ନ ଜୀବଜନ୍ତୁମାନଙ୍କର ହାଡ଼ ବିଭିନ୍ନ ସ୍ଥାନରୁ ମିଳିଛି। ଗାଈ, ବଳଦ, ଷଣ୍ଢ, ଛେଳି, ମେଣ୍ଢାମାନଙ୍କର ହାଡ଼ ପ୍ରଚୁର ପରିମାଣରେ ମିଳିଛି। ଏସବୁ ପ୍ରାଣୀମାନଙ୍କୁ ଲୋକମାନେ କୃଷି କାର୍ଯ୍ୟ, ପରିବହନ, ଖାଦ୍ୟ ପାଇଁ ଗୃହପାଳିତ ପଶୁ ଭାବରେ ରଖୁଥିଲେ। ତ ଗାଈ, ବଳଦ, ଷଣ୍ଢ, ଛେଳି, ମେଣ୍ଢା ଏମାନଙ୍କର ହାଡ଼ ବହୁତ ପରିମାଣରେ ମିଳିଛି ଓ ଏମାନଙ୍କୁ ଲୋକମାନେ କୃଷି କାର୍ଯ୍ୟ, ପରିବହନ ଆଉ ଖାଦ୍ୟ ପାଇଁ ମଧ୍ୟ ରଖୁଥିଲେ। ତ ଜଳ ମଇଁଷିର ଚିତ୍ର ହରପ୍ପା ସିଲ୍ମାନଙ୍କରେ ଦେଖିବାକୁ ମିଳେ। ବୋଧହୁଏ ଛେଳି ଓ ମେଣ୍ଢା ମାଂସ ବ୍ୟତୀତ ଅଧିବାସୀମାନଙ୍କ ଜଳ ମଇଁଷିକୁ ଶିକାର କରୁଥିଲେ। ମାଛ ମଧ୍ୟ ସେମାନଙ୍କର ପ୍ରିୟ ଖାଦ୍ୟ ଥିଲା। ସେମାନେ ମାଛ ମଧ୍ୟ ଖାଉଥିଲେ ଆଉ ଛେଳି ମେଣ୍ଢା ମଧ୍ୟ ରଖୁଥିଲେ। ତାହେଲେ ଏବେ ଜାଣିବା ବୈଷୟିକ ଜ୍ଞାନକୌଶଳ, ଶିଳ୍ପ ବା କାରିଗରୀ ବିଦ୍ୟା ତାଙ୍କର କିପରି ଥିଲା। ତ ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା ବସ୍ତୁତଃ ଏକ ତାମ୍ରପ୍ରସ୍ତର ଯୁଗର ସଭ୍ୟତା ଥିଲା। ଯଦିଓ ପଥର ତିଆରି ଉପକରଣ ବ୍ୟବହାର ଯଥେଷ୍ଟ ଭାବରେ ପ୍ରଚଳିତ ଥିଲା, ତେବେ ବ୍ରଞ୍ଜ ଧାତୁରେ ନିର୍ମିତ ଉପକରଣ ବ୍ୟବହାର ସମ୍ପର୍କରେ ସୂଚନା ପ୍ରତ୍ନତାତ୍ତ୍ୱିକ ଅବଶେଷରୁ ମିଳିଥାଏ। ତାଙ୍କ ସତେ ସେହି ସମୟରେ ମାନେ ବ୍ରଞ୍ଜ ଧାତୁରେ ନିର୍ମିତ ଉପକରଣ ମିଳୁଥିଲା। ସିନ୍ଧୁ ସଭ୍ୟତାର ଲୋକମାନେ ତମ୍ବାକୁ ତରଳାଇ ସେଥିରେ ଟିଣ ମିଶାଇ ବ୍ରଞ୍ଜ ଧାତୁ ପ୍ରସ୍ତୁତ କରୁଥିଲେ। ବ୍ରଞ୍ଜ ଧାତୁ କିପରି ପ୍ରସ୍ତୁତ ହୋଇଥିଲା ନା ତମ୍ବାରେ ଟିଣ ମିଶାଇ ଦେଲେ ବ୍ରଞ୍ଜ ଧାତୁ ପ୍ରସ୍ତୁତ ହୋଇଥିଲା। ମାନେ ତମ୍ବାକୁ ତରଳାଇ ସେଥିରେ ଯଦି ଆମେ ଟିଣ ମିଶାଇ ଦେବା, ତାହେଲେ ବ୍ରଞ୍ଜ ଧାତୁ ପ୍ରସ୍ତୁତ ହୋଇଥିଲା। ତେଣୁ ବ୍ରଞ୍ଜ ଏକ ମିଶ୍ରିତ ଧାତୁ ଅଟେ। ଏହା ଟାଣ ଓ ନମନୀୟ ରହୁଥିଲା। ତେଣୁ କୁରାଢ଼ୀ, ଛୁରୀ, ବଟାଳି ବା ନିହାଣ ପରି ଛେଣି ତିଆରି କରିବାରେ ସହଜ ହେଲା। ମହେଞ୍ଜୋଦାରୋ ହରପ୍ପାରୁ ମିଳିଥିବା ବିଭିନ୍ନ ତମ୍ବା ଉପକରଣରେ 1% ଟିଣ ରହିଥିବା ବେଳେ ପ୍ରାୟ 30% ଉପକରଣ ଟିଣରେ ପରିମାଣ 8%ରୁ 10% ଅଟେ। ଏହି ବ୍ରଞ୍ଜ ଧାତୁରେ ନିକେଲ, ଆର୍ସେନିକ, ଲିଡ୍ ବା ସୀସା ମଧ୍ୟ ମିଶାଯାଉଥିଲା। ତମ୍ବାକୁ ତରଳାଇବା ପାଇଁ ପୋଡ଼ା ଇଟାରେ ଶାଳମାନ ତିଆରି କରାଯାଉଥିଲା। ବ୍ରଞ୍ଜର ତିଆରି ବିଭିନ୍ନ ଉପକରଣ ମଧ୍ୟରେ ଖୁର, ଛୁରୀ, କୁରାଢ଼ୀ, ଆଙ୍କୁଡ଼ି, ଅଗବଙ୍କା କଣ୍ଟା, ଦା, କରତ, ବଟାଳି ଓ ନିହାଣ ଅଟେ। ତମ୍ବା ଓ ବ୍ରଞ୍ଜରେ ନିର୍ମିତ ବାସନକୁସନ, ବ୍ରଞ୍ଜ ନିର୍ମିତ ଦର୍ପଣ ମଧ୍ୟ ଖନନରୁ ମିଳିଛି। ତାହେଲେ ସେଇ ତମ୍ବା ବ୍ରଞ୍ଜ ମିଶେଇକି ଖୁର, ଛୁରୀ, କୁରାଢ଼ୀ, ଆଙ୍ଗୁଡ଼ି ବା ଅଗବଙ୍କା କଣ୍ଟା, ଦା, କରତ, ବଟାଳି ଏମିତି ସବୁ ତିଆରି ହେଉଥିଲା। ବାସନକୁସନ ମଧ୍ୟ ବ୍ରଞ୍ଜରେ ତିଆରି ହେଉଥିଲା। ତାହେଲେ ବ୍ରଞ୍ଜ ବ୍ୟତୀତ ପଥରରେ ନିର୍ମିତ ବ୍ଲେଡ୍, ପଥରରେ ସେମାନେ ବ୍ଲେଡ୍ କର ବ୍ରଞ୍ଜ ନିର୍ମିତ ଅସ୍ତ୍ର ଦ୍ୱାରା ତିଆରି କରାଯାଉଥିଲା। ସେମାନେ ପଥରକୁ ପୁରା ସୁନ୍ଦର ଭାବରେ ଛୋଟ ଛୋଟ ପୁରା ବ୍ଲେଡ୍ ପ୍ରସ୍ତୁତ କରୁଥିଲେ। ତ ଉତ୍ତର ସିନ୍ଧୁ ଉପତ୍ୟକାରେ ଅବସ୍ଥିତ ଲହରୀଠାରେ ଗୋଟିଏ ପଥର ବ୍ଲେଡ୍ କାରଖାନା ଥିବାର ସୂଚନା ମିଳିଛି। ତାହେଲେ ପଥର ବ୍ଲେଡ୍ କାରଖାନା କେଉଁଠି ଅଛି ନା ଲହରୀଠାରେ ପଥର ବ୍ଲେଡ୍ର କାରଖାନା ରହିଛି। ଚାନ୍ହୁଦାରଠାରେ ଏକ କଣ୍ଠିମାଳ କାରଖାନା ଅବଶେଷ ମିଳିଛି। କର୍ନେଲିଆନ୍ ଏଗେଟ୍ ପଥର ମାଳିରେ କଣା କରିବା ଲାଗି ପଥର ନିର୍ମିତ ଭଅଁର କରିବା ଯନ୍ତ୍ର ମେସିନ୍ ମଧ୍ୟ ବ୍ୟବହୃତ ହେଉଥିଲା। ଯେଉଁ ମାଳି ହେଉଥିଲା, ସେଠି ସବୁ କଣା କରିବା ପାଇଁ ଗୋଟେ ଭଅଁର ମେସିନ୍ ମଧ୍ୟ ରହିଥିଲା। ତେବେ ବ୍ରଞ୍ଜ ଓ ପଥର ବ୍ୟତୀତ ବଢ଼େଇମାନେ କାଠ କାରିଗରୀ ମଧ୍ୟ ନିପୁଣ ଥିଲେ। ସେମାନେ ବ୍ରଞ୍ଜ ଆଉ ମାନେ ବ୍ରଞ୍ଜ ପଥର ବ୍ୟତୀତ ସେମାନେ କାଠରେ ମଧ୍ୟ ବହୁତ ସାରା ଜିନିଷ କରିପାରୁଥିଲେ। ଯେମିତି ବରାସି, ଦା ଓ କୁରାଢ଼ୀ କାଠରେ ପ୍ରସ୍ତୁତ ବେଣ୍ଟ ଲଗାଯାଉଥିଲା। ଆଉ ଯଦି କାଠ ନିର୍ମିତ କୌଣସି କଣ୍ଢେଇ ଆମକୁ ମିଳିନାହିଁ, ତେବେ ମାଟିରେ ତିଆରି କଣ୍ଢେଇ ଦେଖିଲେ ଏହାକୁ ଅନୁମାନ କରିହେବ ଯେ ବଢ଼େଇମାନେ ବିଭିନ୍ନ ପ୍ରକାର କାଠରେ ନିର୍ମାଣ କରୁଥିଲେ। ତାପରେ ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନରେ ମିଳୁଥିବା ମାଟି ବ୍ରଞ୍ଜ କଣ୍ଢେଇ ଗୁଡ଼ିକୁ ଅନୁଧ୍ୟାନ କରି ଗବେଷକମାନେ ମତ ରଖିଛନ୍ତି ଯେ ଲୋକମାନେ ତିନି ପ୍ରକାର ଯାନ ବ୍ୟବହାର କରୁଥିଲେ। ପ୍ରଥମରେ ହେଲା ଦୁଇ ଚକିଆ ଶଗଡ଼ ଗାଡ଼ି, ଯାହା ସହ ଏକ ବଡ଼ ଫ୍ରେମ୍ ସଂଯୁକ୍ତ କରାଯାଉଥିଲା। ଦୁଇରେ ହେଲା ଚାରି ଚକିଆ ଶଗଡ଼ ଗାଡ଼ି, ଯେଉଁଥିରେ ଶଗଡ଼ିଆ ବସିବା ଚାମଚ ସଦୃଶ କାଠର ଫ୍ରେମ୍ ଲଗାଯାଇଥିଲା। ତିନିରେ ହେଲା ହାଲକା ଶଗଡ଼ ଗାଡ଼ି ବା ରଥ, ଯାହାର ବ୍ରଞ୍ଜ ପ୍ରକୃତିର ହରପ୍ପା ଓ ଚାନ୍ହୁଦାରୋରୁ ମିଳିଛି। ଏହି ଗାଡ଼ିଗୁଡ଼ିକ ଚକଗୁଡ଼ିକ ଲାଗିଥିବାର ପ୍ରମାଣ ନାହିଁ। ଚକଗୁଡ଼ିକରେ ମୁଖ୍ୟତଃ ତିନୋଟି କାଠକୁ ସଂଯୋଗ ନିର୍ମାଣ କରାଯାଉଥିଲା। ସଂଯୋଗ କରି କାଠକୁ କାଠ ନିର୍ମାଣ କରୁଥିଲେ। ଆଶ୍ଚର୍ଯ୍ୟ ଭାବେ ହରପ୍ପା ସଭ୍ୟତାର କୌଣସି ସ୍ଥାନରୁ ନୌକାର ପ୍ରତିକୃତି ମିଳିନାହିଁ। ସେତେବେଳେ ନୌକାର କିଛି ନଥିଲା। ଗୋଟିଏ ମୂର୍ଖଣ ଖପରା ତଳି ଲାଗିଥିବା ନୌକାର ଚିତ୍ର ମିଳିଛି। ଏଥିରୁ ଅନୁମାନ କରାଯାଇପାରେ ଯେ ସେମାନେ ମାଲ ପରିବହନ ପାଇଁ ଛୋଟ ଛୋଟ ନୌକା ବ୍ୟବହାର କରୁଥିଲେ। ମାନେ ମାଲ ନେବା ଆଣିବା ପାଇଁ ସେମାନେ ଛୋଟ ଛୋଟ ନୌକା ବ୍ୟବହାର କରୁଥିଲେ।
ମୃଣ୍ମୟ ପାତ୍ରର ତିଆରି ବ୍ୟବହାର ସିନ୍ଧୁ ସଭ୍ୟତାର ଅନ୍ୟ ଏକ ବିଶେଷତ୍ୱ। ମୃଣ୍ମୟ ପାତ୍ରଗୁଡ଼ିକ କୁମ୍ଭାର ଚକରେ ନିର୍ମାଣ କରାଯାଉଥିଲା। ପ୍ରାୟତଃ ଏଗୁଡ଼ିକ ମୋଟା ଏବଂ ଭାଟିରେ ପୋଡ଼ା ଯାଉଥିଲା। ଏହାର ରଙ୍ଗ ଲାଲ ଥିଲା। ସାଧାରଣତଃ ଭାବରେ ଲୋକମାନେ ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ। ଯେହେତୁ ମାଟିର ପାତ୍ର ସବୁ ଶ୍ରେଣୀର ଲୋକମାନେ ବ୍ୟବହାର କରୁଥିଲେ, ତେଣୁ ଯେଉଁ ଯେଉଁ ଜାଗାରୁ ହରପ୍ପା ସଭ୍ୟତାର ଅବଶେଷ ମିଳିଛି, ସେସବୁ ଜାଗାରୁ ଏହି ପ୍ରକାର ପାତ୍ର ମିଳେ ନାହିଁ। ସେମାନେ ଆଗରେ ସବୁ ମାଟିର ପାତ୍ରରେ ସେମାନେ ମାନେ ବ୍ୟବହାର କରୁଥିଲେ। ଯେହେତୁ ମାଟି କପ୍, ଜାର୍, ବାସନକୁସନ, ଗିନା, କଳସ, ଅଧାରସ୍ଥିତ ପାତ୍ର, ବିଭିନ୍ନ ଜିନିଷପତ୍ର, ଖାଦ୍ୟଶସ୍ୟ, ତେଲ ରଖିବା ପାଇଁ ସଂରକ୍ଷିତ ପତ୍ର, ଅନ୍ୟାନ୍ୟ ତରଳ ପଦାର୍ଥ ଛାଣିବା ପାଇଁ ଛଣା ଇତ୍ୟାଦି ଅନ୍ୟତମ। ସେହିପରି କପ୍, ଗିନା ଏବଂ କଳସ ବିଭିନ୍ନ ଆକୃତିର ଆଉ ବିଭିନ୍ନ ମାନେ ପ୍ରକାରର ସବୁ ଦେଖିବାକୁ ମିଳୁଥିଲା। ମାଟିର ପାତ୍ର ବ୍ୟତୀତ ଛୋଟ ଛୋଟ ଟେରାକୋଟା କଣ୍ଢେଇ ମଧ୍ୟ ଦେଖିବାକୁ ମିଳିଛି, ମାନେ ଟେରାକୋଟା କଣ୍ଢେଇ ମଧ୍ୟ ମିଳିଛି। ତା ବ୍ୟତୀତ ଅନେକ ଟାବଲେଟ୍ ମଧ୍ୟ ମିଳିଛି। ଏଗୁଡ଼ିକ ପୁରୁଷ, ସ୍ତ୍ରୀ, ବିଭିନ୍ନ ଜୀବଜନ୍ତୁ, ଶଗଡ଼ ଗାଡ଼ି ଏବଂ ଅନ୍ୟାନ୍ୟ ପଦାର୍ଥ ଦେଖିବାକୁ ମିଳେ। ମାଟିର ଟାବଲେଟ୍ ଗୁଡ଼ିକରେ ବର୍ଣ୍ଣନାତ୍ମକ ଚିତ୍ର ସବୁ ଦେଖିବାକୁ ମିଳେ। ଆଉ ପଥରରେ ତିଆରି ଖଡ଼ୁ ବା ଚୁଡ଼ି ସେମାନେ ପିନ୍ଧୁଥିଲେ। ପଥରରେ ତିଆରି ହେଇଥିବା ଚୁଡ଼ି ବା ଖଡ଼ୁ ସେମାନେ ପିନ୍ଧୁଥିଲେ। ଆଉ ଏକ ଶିଳ୍ପ ବା କାରିଗରୀ ବିଦ୍ୟା ହେଉଛି ତୁଳା ଭିଣା କପଡ଼ା ତିଆରି କରିବା। ସେମାନେ ତୁଳା ଭିଣିକି ସବୁ କପଡ଼ା ତିଆରି କରିକି ପିନ୍ଧୁଥିଲେ। ତ ମହେଞ୍ଜୋଦାରୋ ତନ୍ତୁବୁଣା ଲୁଗାର ଅବଶେଷ ମିଳିଛି। ଏହାର ପ୍ରାୟ 3000 ଖ୍ରୀଷ୍ଟପୂର୍ବ ସମୟର। ତ ସେମାନେ କ'ଣ କରୁଥିଲେ? ଜର୍ଡାନ ପରେ ମହେଞ୍ଜୋଦାରୋ ହେଉଛି ଦ୍ୱିତୀୟ ସ୍ଥାନ ଯେଉଁଠାରେ କପଡ଼ାର ଅବଶେଷ ମିଳିଛି। କେତେକ କପଡ଼ା ତମ୍ବା ଛୁରୀରେ ସୁନ୍ଦର ସୂତି କାମ କରାଯାଇଥିବାର ସୂଚନା ମଧ୍ୟ ମିଳିଛି। ଆଉ ଇଟା ଗୁଡ଼ିକର ଆକାର, ଏହାର ମଧ୍ୟ କାରିଗରୀ ବିଦ୍ୟା ମହତ୍ତ୍ୱପୂର୍ଣ୍ଣ ଅଛି। ଇଟା ଗୁଡ଼ିକର ଆକାର ଥିଲା ତାଙ୍କର 7 ଗୁଣନ 13 15 ବ୍ୟକ୍ତକ 31 ସେଣ୍ଟିମିଟର ତାଙ୍କର ଇଟାର ଆକାର ରହୁଥିଲା। ତ ଏହା ବ୍ୟତୀତ ଅଧିବାସୀମାନେ ବହୁତ ମୂଲ୍ୟବାନ ଅଳଙ୍କାର ଓ ଜିନିଷ ମଧ୍ୟ ବ୍ୟବହାର କରୁଥିଲେ। ସୁନାର କଣ୍ଠି, ଛୋଟ ଛୋଟ ଅଳଙ୍କାର ମଧ୍ୟ ବ୍ୟବହାର କରୁଥିଲେ। ସୁନା ରୂପା ମିଶା ଏକ ମିଶ୍ରିତ ଧାତୁ ତିଆରି କରି ସେମାନେ ସେଥିରେ ଅଳଙ୍କାର ତିଆରି କରୁଥିଲେ। ସୁନା ଆଉ ଧାତୁ ମିଶେଇକି ଏକାଠି କରି ଗୋଟେ ଅଳଙ୍କାର ବାହାର କରୁଥିଲେ। ତ ସିଲିକନ୍, ମ୍ୟାଗ୍ନେସିୟମ୍, ଅନ୍ୟ କିଛି ଧାତୁକୁ ମାଟିରେ ମିଶାଇ ପର୍ସେଲିନ୍ ପ୍ରସ୍ତୁତ କରାଯାଉଥିଲା। ଏହା ଏକ ପ୍ରକାର ଚକଚକିଆ ସଭେନ ପୋଡ଼ା ମାଟିର ବସ୍ତୁ। ଏଥିରେ କଣ୍ଟି, ଖଡ଼ୁ, ବୋତାମ, ମୋହର, ରକ୍ଷା କବଚ ଏବଂ ଛୋଟ ଛୋଟ ମୂର୍ତ୍ତିମାନ ନିର୍ମାଣ କରାଯାଉଥିଲା। ଏ ଜିନିଷର ମୁଖ୍ୟତଃ ବଡ଼ ବଡ଼ ନଗରମାନଙ୍କରେ ଦେଖିବାକୁ ମିଳେ। ମାନେ ସେମାନେ ସେଇ ସିଲିକନ୍, ମ୍ୟାଗ୍ନେସିୟମ୍ ଆଉ ଅନ୍ୟ କିଛି ଧାତୁକୁ ମିଶେଇକି ପର୍ସେଲିନ୍ କରିକି ସେଠୁ ସେମାନେ ବହୁତ ପ୍ରକାର ଅଳଙ୍କାର ତିଆରି କରୁଥିଲେ। ଏକ ପ୍ରକାର ଟାଇଲ୍ ବା ଖଡ଼ିମାଟି ପୋଷ୍ଟନରେ ସିନ୍ଧୁ ସଭ୍ୟତାରେ ମିଳିଥିବା ସିଲ୍ ବା ମୋହର ଗୁଡ଼ିକ ତିଆରି କରାଯାଉଥିଲା। ସିଲ୍ ଗୁଡ଼ିକର ଆକାର ବହୁତ କ୍ଷୁଦ୍ର ଥିଲା ଆଉ ବର୍ଗାକାର ଥିଲା। ଏହାର ପାର୍ଶ୍ୱଗୁଡ଼ିକର ଦୈର୍ଘ୍ୟ 1.9 ସେଣ୍ଟିମିଟରରୁ 3.2 ସେଣ୍ଟିମିଟର ମଧ୍ୟରେ ଥିଲା, ଯାହାଦ୍ୱାରା ଏହାର ପଛପଟେ ଏକ ହୁକ ଲାଗୁଥିଲା, ଯାହାଦ୍ୱାରା ଏହାକୁ ସୂତାରେ ବନ୍ଧାଯାଇ ପାରୁଥିଲା। ସିଲ୍ର ବିଭିନ୍ନ ପଶୁପକ୍ଷୀଙ୍କର ଚିତ୍ର ସହ ଲିପି ମଧ୍ୟ ରହିଛି। ମାନେ ସିଲ୍ ଗୁଡ଼ାକରେ ସବୁ ମାନେ ବିଭିନ୍ନ ପଶୁପକ୍ଷୀଙ୍କର ଚିତ୍ର ମଧ୍ୟ ରହିଛି। ସିନ୍ଧୁ ସଭ୍ୟତାର ଲିଖନ ପ୍ରଣାଳୀ ସମ୍ପର୍କରେ ସୂଚନା ମୁଖ୍ୟତଃ ସିଲ୍ମାନଙ୍କରୁ ହିଁ ମିଳିଛି। କିଛି ସିଲ୍ର ଆକାର ଗୋଲାକାର ଅଛି, ଆଉ କିଛି ସିଲ୍ର ଆକାର ସିଲିଣ୍ଡର ଆକୃତିର ଅଛି। ଏହି ସିଲିଣ୍ଡର ଆକୃତିର ସିଲ୍ ମୁଖ୍ୟତଃ ମେସୋପଟାମିଆରେ ମିଳେ। ଯେଉଁ ସିଲିଣ୍ଡର ଆକୃତିର ସିଲ୍ ଅଛି, ତାହା ମୁଖ୍ୟତଃ ମେସୋପଟାମିଆରେ ମିଳୁଛି। ରୂପା, ମାର୍ବଲ, ହାଡ଼, ଚୂନ ପଥର ଏବଂ ଟେରାକୋଟାରେ ନିର୍ମିତ ସିଲ୍ ମଧ୍ୟ ଆବିଷ୍କାର ହୋଇଛି। ରୂପା, ମାର୍ବଲ, ହାଡ଼ ଏଥିରେ ମଧ୍ୟ ସିଲ୍ ଆବିଷ୍କାର ହୋଇଛି। ମହେଞ୍ଜୋଦାରୋ ଓ ହରପ୍ପା ସହରରୁ ଅନେକ ଗୁଡ଼ିଏ ଚକମକି ପଥର ତିଆରି ଘନାକୃତି ବସ୍ତୁ ମିଳିଛି। ଏଗୁଡ଼ିକ ଓଜନ ମପା ବଟକରା ବୋଲି ଗବେଷକମାନେ ମତ ଦେଇଛନ୍ତି। ବହୁତ ସାରା ବସ୍ତୁ ବି ମିଳିଛି, ଯେଉଁଟାକି ଗବେଷକମାନେ ବଟକରା ବୋଲି କହିଛନ୍ତି। ଯେମିତି ତାର ଓଜନ ଥିଲା, ସର୍ବନିମ୍ନ ଓଜନ ଥିଲା 13.63 ଗ୍ରାମ, 13.63 ଗ୍ରାମ ସର୍ବନିମ୍ନ ଥିଲା। ଅନୁମାନ ଏହା ଗୁଡ଼ିକ ହେଲା। ଆଉ କେତେ କେତେ ଥିଲା ସବୁ ବଟକରା? 1, 2, 4, 10, 20, 40, 100, 200, 400, 500, 800, ମାନେ ଏଇ ଏକକରେ ସବୁ ଥିଲା। ସର୍ବନିମ୍ନ ଏକକରୁ ତଳକୁ ଥିବା ଭଗ୍ନା ସଂଖ୍ୟା ଗୁଡ଼ିକ ହେଲା 1/16, 1/8, 1/4, 1/2। ସବୁଠାରୁ ଓଜନିଆ ବଟକରା ଥିଲା 10.9 କିଲୋଗ୍ରାମ ଏବଂ ସର୍ବନିମ୍ନ ବଟକରା ଥିଲା 85.1 ସେଣ୍ଟିଗ୍ରାମ। ତ ରୈଖିକ ମାପ ପାଇଁ କ୍ରମାଙ୍କିତ ମାପଦଣ୍ଡ ବ୍ୟବହାର କରାଯାଉଥିଲା।
ମହେଞ୍ଜୋଦାରୋ ଶାମୁକା ନିର୍ମିତ, ହରପ୍ପାରୁ ବ୍ରୋଞ୍ଜ ନିର୍ମିତ, ଲୋଥାଲରୁ ହାତୀଦାନ୍ତ ନିର୍ମିତ ମାପଦଣ୍ଡ ମିଳିଛି। ଆଉ କ'ଣ କ'ଣ ସବୁ ମାପ? ମହେଞ୍ଜୋଦାରୋ ଶାମୁକା ନିର୍ମିତ, ହରପ୍ପାରୁ ବ୍ରୋଞ୍ଜ ନିର୍ମିତ, ଲୋଥାଲରୁ ହାତୀଦାନ୍ତ ନିର୍ମିତ ମାପଦଣ୍ଡ ମଧ୍ୟ ମିଳିଛି। ଯଦିଓ ହାତୀର ଚିତ୍ର ସିଲ୍ ମାନଙ୍କରୁ ମିଳିଥାଏ, କିନ୍ତୁ ହାତୀ ଦାନ୍ତରେ ସୂକ୍ଷ୍ମ କାରୁକାର୍ଯ୍ୟ ନମୁନା ବିପୁଳ ପରିମାଣରେ ମିଳିନାହିଁ। ମାନେ ହାତୀ ଚିତ୍ର ମିଳିଛି, କିନ୍ତୁ ହାତୀ ଦାନ୍ତରେ କୌଣସି ତିଆରି ହୋଇନାହିଁ। ମହେଞ୍ଜୋଦାରୋ ଅଳ୍ପ କିଛି ହାତୀଦାନ୍ତ କାର୍ଯ୍ୟକାରୁ ମିଳିଛି। ତେବେ ସାମୁଦ୍ରିକ ଶାମୁକା, ଶଙ୍ଖ ନିର୍ମିତ ଚୁଡ଼ି, ବଳା, ଗଣ୍ଠି, ଚକି, ସୌଖିନ ପତ୍ର, ଖଚିତ କରିବାର ଉପକରଣ, ଖଚିତ କାର୍ଯ୍ୟ ଇତ୍ୟାଦି ଗୁଜରାଟର ଉପକୂଳ ଅବସ୍ଥିତ ବାଲାକୋଟ, ଧୋଲାଭିରା ଓ ନାଗେଶ୍ୱର ଇତ୍ୟାଦି ସ୍ଥାନମାନଙ୍କରୁ ମିଳିଛି। ତ ବାଣିଜ୍ୟ ଆଉ ବହିର୍ଦେଶ ସହ କ'ଣ ସମ୍ପର୍କ ଥିଲା ହରପ୍ପାର? ହରପ୍ପା ସଭ୍ୟତାର ବାଣିଜ୍ୟ କାରବାରକୁ ଆମେ ତିନି ସ୍ତରରେ ଆଲୋଚନା କରିପାରିବା। ତ ଗ୍ରାମ ଓ ସହର ମଧ୍ୟରେ ବାଣିଜ୍ୟ ସମ୍ପର୍କ, ବିଭିନ୍ନ ସହର ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଆଉ ସହର ବାହାରେ ଥିବା ଅନ୍ୟ ଦୂରଦୂରାନ୍ତର ଅଞ୍ଚଳର ସହ ବାଣିଜ୍ୟ ସମ୍ପର୍କ। ତ ଗ୍ରାମ ଓ ସହର ମଧ୍ୟରେ ବାଣିଜ୍ୟ ସମ୍ପର୍କ। ମହେଞ୍ଜୋଦାରୋ ଓ ହରପ୍ପାଠାରେ ଥିବା ଦୁଇଟି ବିଶାଳ ଗୃହକୁ ଶସ୍ୟାଗାର ବୋଲି ପ୍ରତ୍ନତତ୍ତ୍ୱବିତମାନେ କହିଥିଲେ। ଏଠାରେ ରହୁଥିବା ଶସ୍ୟଗୁଡ଼ିକ ସହର ନିକଟରେ ବସବାସ କରୁଥିବା ଗ୍ରାମବାସୀମାନଙ୍କୁ ପଠାଯାଉଥିଲା। ତ ସହରରେ ଥିବା କାରିଗରୀ ଶିଳ୍ପଗୁଡ଼ିକ କଞ୍ଚା ମାଲ ଯୋଗାଣ ଥିଲା ଏବଂ ଏକ ବାଣିଜ୍ୟ କାରବାରର ମୁଖ୍ୟ ଦିଗ ଥିଲା। ବାଲାକୋଟ, ଧୋଲାଭିରା, ନାଗେଶ୍ୱର ଏବଂ ଲୋଥାଲରେ ଥିବା ବାଲାକୋଟ, ଧୋଲାଭିରା, ନାଗେଶ୍ୱର ଏବଂ ଲୋଥାଲରେ ଥିବା ସାମୁଦ୍ରିକ ଶାମୁକା ଶିଳ୍ପ ପାଇଁ ନିକଟବର୍ତ୍ତୀ ସମୁଦ୍ର ଉପକୂଳରୁ ଶାମୁକା ଓ ଶଙ୍ଖ ଆମଦାନୀ କରାଯାଉଥିଲା। ନର୍ମଦା ନଦୀର ଦକ୍ଷିଣ ଅବବାହିକାରେ ଥିବା ରତନପୁର ଖଣିରୁ ବିଭିନ୍ନ ପ୍ରକାର ମୂଲ୍ୟବାନ ମଣି ପଥର ଅଣାଯାଉଥିଲା। ସେମିତି ଦୂରଦୂରାନ୍ତରକୁ ମଧ୍ୟ ସେମାନେ ବାଣିଜ୍ୟ କରିବାକୁ ଯାଉଥିଲେ। ତ ହରପ୍ପା ଅଞ୍ଚଳରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଯଥା ମାଟି ପାତ୍ର ହେଉ କିମ୍ବା ବ୍ରଞ୍ଜ ଉପକରଣ ହେଉ, ହାତୀ ଦାନ୍ତରେ କାରୁକାର୍ଯ୍ୟ ଓମାନ ବା ଗମନ ଅଞ୍ଚଳରୁ ମିଳିଥାଏ। ଓମାନକୁ ସିନ୍ଧୁ ପ୍ରଦେଶ ଅଞ୍ଚଳରୁ ଯାଉଥିବା ନୌକାଗୁଡ଼ିକ ଉତ୍ତର ପଶ୍ଚିମ ଦିଗରେ ଗତି କରି ପାରସ୍ୟ ଉପସାଗର ଦେଇ ଲିଡମୁନ ଅଞ୍ଚଳରେ ପହଞ୍ଚୁଥିଲେ। ତାହେଲେ ଏବେ ପଢ଼ିବା ଲିପି ଆଉ ଧର୍ମ ବିଶ୍ୱାସ କ'ଣ ଥିଲା। ହରପ୍ପା ସଭ୍ୟତାର ଏକ ବିଶେଷ ଅବଦାନ ହେଉଛି ଏହାର ଲିପି। ଏହି ଲିପି ପ୍ରାୟ 2500 ଖ୍ରୀଷ୍ଟପୂର୍ବରୁ ଆରମ୍ଭ ହୋଇ ଏହା 2000 ବେଳକୁ ସଭ୍ୟତାର ବିଲୟ ସହ ଲିପିର ବ୍ୟବହାର ବନ୍ଦ ହୋଇଯାଇଥିଲା। ମାନେ ଲିପି ସେ 2500ରୁ ଆରମ୍ଭ ହୋଇଥିଲା, 2000 ବେଳକୁ ବନ୍ଦ ହୋଇଯାଇଥିଲା। ପୃଥିବୀ ପୃଷ୍ଠରେ ବିଭିନ୍ନ ସଭ୍ୟତାରୁ ମିଳିଥିବା ଚାରୋଟି ପ୍ରାଚୀନତମ ଲିପି ମଧ୍ୟରୁ ଏହା ଅନ୍ୟତମ ଅଟେ। ଅନ୍ୟ ଲିପିଗୁଡ଼ିକ ଇଜିପ୍ଟ, ମେସୋପୋଟାମିଆ ଓ ଚୀନରୁ ମିଳିଛି। ତେବେ ହରପ୍ପାର ଲିପି କିଭଳି ଭାବରେ ଉଦ୍ଭାବନ ହୋଇଥିଲା, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ତେବେ ହରପ୍ପା ଲିପି କିଭଳି ଉଦ୍ଭାବନ ହୋଇଛି, କେହି ଜାଣିନାହାନ୍ତି। ଏହାର କାରଣ ହେଉଛି ହରପ୍ପା ସଂସ୍କୃତିର ପୂର୍ବବର୍ତ୍ତୀ ସମୟରେ କୌଣସି ମାଟିପାତ୍ର ବା ମାଟିର ଟାବଲେଟରୁ ବା ପଥର ଖୋଦିତ ଗ୍ରାଫିଟି ଚିହ୍ନ ମିଳିନାହିଁ। ହରପ୍ପା ସିଲରୁ ମିଳୁଥିବା ଅଭିଲେଖଗୁଡ଼ିକ ଆକାରରେ ଅତ୍ୟନ୍ତ କ୍ଷୁଦ୍ର ଅଟେ। ଏଗୁଡ଼ିକ ସଂଖ୍ୟା ପ୍ରାୟ 4000 ଅଟେ। ଲେଖାଗୁଡ଼ିକ ଡାହାଣରୁ ବାମକୁ ଏବଂ ବାମର ଡାହାଣ କ୍ରମରେ ଲେଖାଯାଇଛି। ମାନେ ତାଙ୍କ ଲେଖାଗୁଡ଼ିକ ବାଁରୁ ଡାହାଣ ବା ଡାହାଣରୁ ବାଁର କ୍ରମକୁ ଲେଖାଯାଇଛି। ପ୍ରତ୍ୟେକ ଲିପିରେ ଚାରି ବା ପାଞ୍ଚଟି ଲେଖାଏଁ ଚିହ୍ନ ଥାଏ। ପ୍ରତ୍ୟେକ ଲିପିରେ ତାଙ୍କର ଚାରି ପାଞ୍ଚଟି ଚିହ୍ନ ଥାଏ। ଏହି ଲିପିଗୁଡ଼ିକ ମାଛର ଚିହ୍ନ ରହିଛି। ଲିପି ଗୁଡ଼ିକରେ ସବୁ ମାଛର ଚିହ୍ନ ରହିଛି। ତ ହିନ୍ଦୁ ସଭ୍ୟତାରୁ ମିଳିଥିବା ବିଭିନ୍ନ ମୂର୍ତ୍ତିମାନଙ୍କରୁ ସେମାନଙ୍କ ଧର୍ମ ବା ଐତିହାସିକ ବିଷୟରେ ଜାଣିହୁଏ। ମାନେ ସିନ୍ଧୁ ସଭ୍ୟତାର ବିଭିନ୍ନ ସ୍ଥାନରୁ ବହୁତ ସାରା ମାନେ ମନ୍ଦିର ମିଳିଛି, ମୂର୍ତ୍ତି ମିଳିଛି। ତ ସେଇଠୁ ତାଙ୍କର ଧର୍ମ ବିଷୟରେ ଜାଣି ହେଉଛି। ତାହେଲେ ବିଭିନ୍ନ ପ୍ରକାର ମୂର୍ତ୍ତି, ଚିତ୍ର ଧର୍ମ ଭାବନାର ସୁରାକ ଦେଇଥାଏ। ସେଗୁଡ଼ିକ ହେଲା ମାତୃଶକ୍ତି ପୂଜା, ପଶୁପତି ଶିବ ପୂଜା, ପଶୁ ପୂଜା, ବୃକ୍ଷ ପୂଜା, ଲିଙ୍ଗ ଓ ଯୋନି ପୂଜା, ଧୂପଦାନୀ, କବଚ ଧାରଣା ଆଉ ଯୋଗ ଶିକ୍ଷା, ଏଇସବୁ ତାଙ୍କର ଥିଲା। ତ କଟକ ଟେରାକୋଟାରେ ନିର୍ମିତ ଅନେକ ନାରୀ ଦେବୀର ମୂର୍ତ୍ତି ମଧ୍ୟ ରହିଛି। ତାହା ମାତୃଶକ୍ତି ପୂଜାର ସୂଚନା ଦିଏ। ଟେରାକୋଟାରେ ନିର୍ମିତ ଅନେକ ନାରୀ ଦେବୀ ମୂର୍ତ୍ତି ବିଭିନ୍ନ ସ୍ଥାନରୁ ମିଳିଛି, ଯାହା ମାତୃଶକ୍ତି ପୂଜାରେ ସୂଚନା ଦିଏ। ହରପ୍ପା ସହରରୁ ମଧ୍ୟ ଏଭଳି ମୂର୍ତ୍ତି ମିଳିଛି। ମହେଞ୍ଜୋଦାରୋ ଏକ ଶିବଙ୍କ ଭଳି ଦେଖାଯାଉଥିବା ଏକ ମୂର୍ତ୍ତିର ଚିତ୍ର ଏକ ସିଲରେ ଅଙ୍କିତ ହୋଇଛି। ଏହି ମୂର୍ତ୍ତି ଯୋଗମୁଦ୍ରାରେ ରହିଛି। ମୂର୍ତ୍ତିର ଉଭୟ ପାର୍ଶ୍ୱରେ ହାତୀ, ବାଘ, ଗଣ୍ଡା ଓ ମଇଁଷିର ଚିତ୍ର ରହିଛି। ଦୁଇଟି ହରିଣର ଚିତ୍ର ମଧ୍ୟ ଅଙ୍କିତ ହୋଇଛି। ଏହି ମୂର୍ତ୍ତି ପଶୁପତି ଶିବଙ୍କର ବୋଲି ଐତିହାସିକମାନେ ମତ ଦେଇଛନ୍ତି।
ତ ଅବସ୍ଥାର ମୂର୍ତ୍ତିଟି 7 ଜଣ ବ୍ୟକ୍ତି ଗୋଟିଏ ଧାଡ଼ିରେ ଠିଆ ହୋଇ ପୂଜା କରୁଥିବାର ଦେଖିବାକୁ ମିଳୁଛି। ଏଥିରୁ କ'ଣ ଅନୁମାନ କରାଯାଉଛି ଯେ ବୃକ୍ଷ ଉପାସନା ଏକ ପରମ୍ପରା ଥିଲା। ଏହା ବ୍ୟତୀତ ଗୁଜରାଟ, ହରିୟାଣା, ରାଜସ୍ଥାନରେ ବିଭିନ୍ନ ହରପ୍ପା ସହର ଯଥା କାଲିବଙ୍ଗାନ, ଲୋଥାଲ ଏବଂ ବନୱାଲିରୁ ୟୁପବେଦୀର ସନ୍ଧାନ ମିଳିଛି। ଏଥିରେ ପୂଜାର ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ମିଳେ। ତାହେଲେ ଏବେ ପଢ଼ିବା ହରପ୍ପା ସଭ୍ୟତାର କିପରି ବିଲୟ ଘଟିଲା। ଆମେ ଜାଣିଲେ ହରପ୍ପା ସଭ୍ୟତା କିପରି ଗଠନ ହେଲା, ଗଠନରୁ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିଲେ। ପଢ଼ିବା ହରପ୍ପା ସଭ୍ୟତାର କିପରି ବିଲୟ ଘଟିଲା। ସାର୍ ଜନ୍ ମାର୍ଶାଲ ଏବଂ ଅନ୍ୟ ପ୍ରତ୍ନତତ୍ତ୍ୱବିତ୍ମାନେ ମତ ରଖିଛନ୍ତି ଯେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ହରପ୍ପା ସଭ୍ୟତାର ବିଲୟର ପ୍ରଧାନ କାରଣ ଅଟେ। କ'ଣ ନା ଯଦି ଆମର ଜଳବାୟୁର ପରିବର୍ତ୍ତନ ଯୋଗୁଁ ହରପ୍ପା ସଭ୍ୟତାର ବିଲୟ ଘଟିଛି। ଅଧିକ ପରିମାଣରେ ଜଙ୍ଗଲ କ୍ଷୟ ଜମିର ଉର୍ବରତା ହ୍ରାସ ପାଇଁ ମୁଖ୍ୟତଃ ଦାୟୀ। ଇଟା ପଡ଼ିବା ଏବଂ ବିଭିନ୍ନ ଗୃହ ଉପକରଣ ପାଇଁ କାଠର ଆବଶ୍ୟକତା ଜଙ୍ଗଲ କ୍ଷୟର ମୁଖ୍ୟ କାରଣ। ଏହା ଫଳରେ ବନ୍ୟା, ସ୍ୱଳ୍ପ ବୃଷ୍ଟିପାତ ଏବଂ ଦୁର୍ଭିକ୍ଷ ହରପ୍ପା ଅଧିବାସୀଙ୍କ ଜୀବନକୁ ବିପର୍ଯ୍ୟସ୍ତ କରିଦେଇଥିଲା। ହୁଇଲଙ୍କ ମତରେ ବୈଦିକ ଆର୍ଯ୍ୟମାନଙ୍କ ଆକ୍ରମଣ ଯୋଗୁଁ ସଭ୍ୟତାର ବିଲୟ ଘଟିଥିଲା। କିନ୍ତୁ ହୁଇଲ ମତ ଦେଇଥିଲେ ଯେ ବିଦେଶରୁ ଆସିଥିବା ବୈଦିକମାନେ ଆର୍ଯ୍ୟମାନଙ୍କର ଆକ୍ରମଣରୁ ତାହା ବିଲୟ ଘଟିଛି। ନଦୀଗୁଡ଼ିକର ଗତିପଥ ପରିବର୍ତ୍ତନ ମଧ୍ୟ ଆଉ ଏକ କାରଣ ହୋଇପାରେ। ବନ୍ୟା ବିପତ୍ତି ମଧ୍ୟ ଏକ ମୁଖ୍ୟ କାରଣ ହୋଇପାରେ। ତେବେ ଅଧିବାସୀମାନଙ୍କର ଅର୍ଥନୈତିକ ସ୍ୱଚ୍ଛଳତା ମୁଖ୍ୟତଃ କୃଷି ଉପରେ ନିର୍ଭର କରୁଥିଲା। ଜଳବାୟୁ ପରିବର୍ତ୍ତନ, ନଦୀଗୁଡ଼ିକରେ ଗତିପଥ ପରିବର୍ତ୍ତନ କୃଷି କାର୍ଯ୍ୟକୁ ବାଧାପ୍ରାପ୍ତ କରିଥିଲା, ଯାହାଫଳରେ ବାଣିଜ୍ୟ କାରବାର, ପ୍ରଶାସନିକ ବ୍ୟବସ୍ଥା, ନଗର ପରିଚାଳନା ପ୍ରଭାବିତ ହେଲା ଏବଂ ଧୀରେ ଧୀରେ ଲୋକମାନଙ୍କ ନଗରଗୁଡ଼ିକ ପରିତ୍ୟାଗ କରି ଅନ୍ୟ ସ୍ଥାନକୁ ଚାଲିଗଲେ। ଆସ୍ତେ ଆସ୍ତେ ନଦୀର ଗତିପଥ ବି ମାନେ ବଦଳିଗଲା, କୃଷି କାର୍ଯ୍ୟରେ ବି ବାଧାପ୍ରାପ୍ତ ହେଲା, ଯାହାଫଳରେ ବାଣିଜ୍ୟ କାରବାରରେ ସବୁ ପ୍ରଭାବିତ ହେଲା। ତେଣୁକରି ସେମାନେ ସେ ଜାଗା ଛାଡ଼ି ଅନ୍ୟ ଜାଗାକୁ ଚାଲିଗଲେ। ଏହିଭଳି ହରପ୍ପା ସଭ୍ୟତା ଖ୍ରୀଷ୍ଟପୂର୍ବ 1300 ବେଳକୁ ସମ୍ପୂର୍ଣ୍ଣ ଭାବରେ ବିଲୟ ଘଟିଗଲା। ମାନେ ଖ୍ରୀଷ୍ଟପୂର୍ବ 1300 ବେଳକୁ ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ହରପ୍ପା ସଭ୍ୟତା ବିଲୟ ଘଟିଗଲା। ତାହେଲେ ପୂର୍ଣ୍ଣ ଭାବରେ ଆମେ ପଢ଼ି ସାରିଲେ ଯେ ଭାରତୀୟ ସଂସ୍କୃତିର ମୂଳ ଭିତ୍ତି ଥିଲା, ପ୍ରଥମ କେମିତି ହରପ୍ପା ସଂସ୍କୃତି ଗଠିତ ହେଲା, ପ୍ରଥମ କିପରି ଲୋକମାନଙ୍କର ଚାଲିଚଳନ ହେଲା, ପ୍ରଥମ କିପରି ଲୋକମାନେ ଆସିଲେ, ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିଲେ। ଆଶା କରୁଛି ବିଷୟଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଚ୍ୟାନେଲରେ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅ। ତାହେଲେ ଆଜିର ଭିଡ଼ିଓରେ ଏତିକିରେ ରହିଲି। ନେକ୍ସଟ ଭିଡ଼ିଓରେ ଆମେ ଏଇ ହରପ୍ପା ସଂସ୍କୃତି ବା ଭାରତୀୟ ସଂସ୍କୃତ ମୂଳଭିତ୍ତି ଦ୍ୱିତୀୟ ଅଧ୍ୟାୟର ଆମେ ପ୍ରଶ୍ନ ଉତ୍ତର କରିବା। ତାହେଲେ ଆଜିର ଭିଡ଼ିଓରେ ଏତିକିରେ ରହିଲି। ବାଏ ବାଏ, ଜୟ ଜଗନ୍ନାଥ।